ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଲଭଲି ହାର୍ଟସକୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଦିନ ହେଲା ବ୍ୟୁଟି ଟିପ୍ସ କିଛି ଅପଲୋଡ଼ କରିନଥିଲି, ତ ଆଜି ଗୋଟେ ବଢ଼ିଆ ବ୍ୟୁଟି ଟିପ୍ସ ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଁ ଯେକୌଣସି ବ୍ୟୁଟି ଟିପ୍ସ ହଉ, ପ୍ରଥମେ ମୋ ମୁହଁରେ ଆପ୍ଲାଏ କରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ଆଜି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ଲଗେଇଲେ ମୁହଁ ପୁରା ସ୍ମୁଥ୍ ହେଇଯିବ ଆଉ ମୋର ଗୋଟେ ନୂଆ ଗ୍ଲୋ ଆସିବ। ଯେମିତି ପାର୍ଲର ଗଲେ ଆମକୁ ଲାଗେ ଯେମିତି ଫ୍ରେଶ୍ ଲାଗେ ଆଉ ମୁହଁଟା ଗୋଟେ ମାନେ ଲାଗେ ଯେମିତି ମାନେ ଗ୍ଲୋ ଆସେ ମୁହଁରେ, ସେଇ ଗ୍ଲୋ ଏଇଟା ପ୍ୟାକ୍ଟି ଲଗେଇଲେ ଆପଣ ପାଇପାରିବେ। ଆଉ ଏଇଟା ମାନେ ଆମେ ସବୁ ସ୍କିନ୍ ମାନେ ଲଗେଇପାରିବା, ଅଏଲି ସ୍କିନ୍ ହେଉ ବା ନର୍ମାଲ୍ ସ୍କିନ୍ ହେଉ ବା ଡ୍ରାଏ ସ୍କିନ୍ ହେଉ, ସମସ୍ତେ ଆମକୁ ଆପ୍ଲାଏ କରିପାରିବା। ଏଇଟା ଆକ୍ନେକୁ ବି ଭଲ କରିବ, ପିମ୍ପଲ୍ସକୁ ବି ଭଲ କରିବ, ଯେଉଁ ରିଙ୍କଲ୍ସ ଆସୁଛି ସେଇଟା ବି ମୁହଁରେ କ୍ଲିନ୍ କରିଦେବ, ଆଉ ବ୍ଲାକ୍ ସ୍ପଟ୍ ହେଉ ବା ବ୍ଲାକ୍ ହେଡ଼୍ସ ହେଉ ସବୁ କ୍ଲିନ୍ କରିଦେବ। ଏଇଟା ସବୁ ପାଇଁ ବହୁତ ବଢ଼ିଆ ଫେସ୍ ପ୍ୟାକ୍ଟ ଏଇଟା। ତ ଏବେ ମୁଁ ସେ ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିବି, ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଥିପାଇଁ ପ୍ରଥମେ ମୁଁ ଆଣୁଛି ବେସନ ଗୋଟେ ସ୍ପୁନ୍, ଆଲୋଭେରା ଜେଲ୍ ଗୋଟେ ସ୍ପୁନ୍, ହନି ଗୋଟେ ସ୍ପୁନ୍, କଫି ଗୋଟେ ସ୍ପୁନ୍ ଆଉ କଞ୍ଚା କ୍ଷୀର ଗୋଟେ ସ୍ପୁନ୍। ତ ଏବେ ସବୁ ଯାକ ମିକ୍ସ କରିବା। ବେସନ ତ ବହୁତ ଭଲ ଗୁଣ ଅଛି, କିନ୍ତୁ ସବୁଠୁ ଭଲ ଖାସିୟତ ହେଲା ସେ ସବୁ ସ୍କିନ୍ ପାଇଁ ପରଫେକ୍ଟ ଅଟେ। ସେ ଅଏଲି ସ୍କିନ୍ ପାଇଁ ବି ହେବ ଆଉ ଡ୍ରାଏ ସ୍କିନ୍ ପାଇଁ ବି, ନର୍ମାଲ୍ ସ୍କିନ୍ ପାଇଁ। ଏବେ ଏଥିରେ ଗୋଟେ ସ୍ପୁନ୍ କଫି ଆଡ଼୍ କରିବା। କଫି ମୁହଁକୁ କ୍ଲିନ୍ ରଖିବା ସହିତ ମୁହଁକୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ତାପରେ ଏଥିରେ ଆମେ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ଆଡ଼୍ କରିବା। ଏଇଟା ମୁଁ ମୋର ଗଛରେ ଅଛି, କିଚେନ୍ ଗାର୍ଡ଼େନ୍ ମୋର ଉପରେ ଅଛି। କିଚେନ୍ ଗାର୍ଡ଼େନ୍ରେ ମୁଁ ଆଣିକି ଆଲୋଭେରା ଜେଲ୍ ଏଇଟା ପକାଉଛି। ଯଦି ଆପଣଙ୍କୁ ମାନେ ଘରେ ଯେଉଁ ଗଛ ଆମର ଅଛି ତାର ପତ୍ର ଆଣିକି ତାର ଯେଉଁ ଜେଲ୍ଟା ଯଦି ଆମେ ଆଡ଼୍ କରିବା, ଆଡ଼୍ କଲେ ଏଇଟାର ଭଲ ରେଜଲ୍ଟ ଆପଣ ପାଇପାରିବେ। ଆଉ ଯେଉଁ ମାର୍କେଟରେ ଯେଉଁ ମିଳୁଛି ନା, ସେତେ ଭଲ ରେଜଲ୍ଟ ଦେବ ନାହିଁ। ଯେଉଁ ଗଛରୁ ପତ୍ର ଆଣିକି ସେଇ ପତ୍ରଟା ଆଣିକି ତା ଭିତରେ ଜେଲ୍ଟା ବାହାରିବ, ସେଇଟା ଆଡ଼୍ କଲେ ବହୁତ ଭଲ। ସେଇଟା ମୁହଁରେ ବହୁତ ଭଲ ଗ୍ଲୋ ବି ଦେଇଥାଏ। ଆଉ ତାର ଯେଉଁ ସବୁ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ସବୁ ଅଛି, ସେ ମୁହଁରେ ଜମା ରିଙ୍କିଲ୍ସ ଆସିବାକୁ ଜମା ବି ଦିଏ ନାହିଁ। ଆଉ ଆଲୋଭେରାରେ ଭିଟାମିନ୍ ଏ, ସି ଆଉ ଇ ବି ରହିଛି। ଏବେ ଏଥିରେ ଆମେ ଗୋଟେ ସ୍ପୁନ୍ ମିଲ୍କ ଆଡ଼୍ କରିବା। ମିଲ୍କ ତ ମୁହଁକୁ ସ୍ମୁଥ୍ ରଖିଥାଏ ଆଉ ମୁହଁକୁ ବହୁତ କ୍ଲିନ୍ ବି କରିଥାଏ, ଆଉ ମୋର ସବୁ black heads, black spot, pimples, acne ସବୁକୁ ଦୂର କରିବାରେ ବହୁତ ହେଲ୍ପ କରିଥାଏ। ଏବେ ଆମେ ଗୋଟେ ସ୍ପୁନ୍ ଏଥିରେ ହନି ଆଡ଼୍ କରିବା। ହନିରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହାକି ମୋର ସବୁ କଳା ଦାଗକୁ ଦୂର କରିବାରେ ବହୁତ ହେଲ୍ପ କରିଥାଏ। ତ ଏବେ ସବୁକୁ ଭଲ ଭାବରେ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ତାକୁ ଭଲ ଭାବେ ମିକ୍ସ କରିବା, ଯେମିତି ଏଥିରେ କିଛି ଲମ୍ପସ୍ ନ ରହିବ, ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି ହେଇଯିବ, ସ୍ମୁଥ୍ ପେଷ୍ଟ ପୁରା। ଏଥିରେ ଯେଉଁ କଫି ପଡ଼ିଛି ନା, ଏଇଟା ମୁହଁକୁ ପୁରା ନ୍ୟାଚୁରାଲ୍ ଗ୍ଲୋ କରିଦେବ ଆଉ ମୁହଁକୁ ପୁରା କ୍ଲିନ୍ କରିବ। ଦେଖନ୍ତୁ, ଏବେ ତ ପେଷ୍ଟ ତିଆରି ହେଇଗଲା। ଆପଣ ଏମିତି ସ୍ମୁଥ୍ ପେଷ୍ଟ ତିଆରି କରିବାକୁ ଚେଷ୍ଟା କରିବେ। ତ ଏଇ ପ୍ୟାକ୍ଟି ଆପଣ ଲଗାଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଗୋଲାପ ଜଳରେ ଭଲକି କ୍ଲିନ୍ କରିଦେବେ। ମୋର ଯେଉଁ ଡଷ୍ଟ ସବୁ ଥିବ ସବୁ କ୍ଲିନ୍ ହେଇଯିବ। ତାପରେ ଫେସ୍ ପ୍ୟାକ୍ଟି ମୁହଁରେ ଭଲକି ଆପ୍ଲାଏ କରିବେ। ଆପ୍ଲାଏ କରିବାରେ 15ରୁ 20 ମିନିଟ୍ ଛାଡ଼ିଦେବେ। ତାପରେ ଥଣ୍ଡା ପାଣିରେ ଭଲକି ମୁହଁଟାକୁ ଧୋଇଦେବେ। ଯଦି ଆପଣ ଏ ଫେସ୍ ପ୍ୟାକ୍ରେ ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତାକୁ ସପ୍ତାହରୁ 2ରୁ 3 ଥର ନିଶ୍ଚୟ ଆପ୍ଲାଏ କରିବେ। ତ ଏ ପ୍ୟାକ୍ଟି ଲଗାଇବା ଫଳରେ ଆପଣଙ୍କ ମୁହଁରେ ନ୍ୟାଚୁରାଲ୍ ଗ୍ଲୋ ଆସିବ, ନୂଆ ଚମକ ଗୋଟେ ଆପଣଙ୍କ ମୁହଁରେ ଆସିବ ଆଉ ମୁହଁ ବହୁତ ବ୍ରାଇଟ୍ ଦେଖାଯିବ ଆଉ ସ୍ମୁଥ୍ ହେଇଯିବ ମୁହଁଟି ବହୁତ। ଆଉ ଏଇଟା ସପ୍ତାହ 2ରୁ 3 ଥର ନିଶ୍ଚୟ ଏଇଟା ଲଗାନ୍ତୁ ମୁହଁରେ।
ଏ ପ୍ୟାକ୍ଟି ମୁଁ ମୋ ମୁହଁରେ ଆପ୍ଲାଏ କରିକି ତାପରେ ଆପଣଙ୍କ ସହ ସେୟାର କରୁଛି। ନିଜ ଏକ୍ସପିରିଏନ୍ସରେ ମୁଁ କହୁଛି ଯେ ଏଇଟା ଲଗେଇଲେ ଆପଣ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ ଆଉ ମୁହଁଟା ପୁରା କ୍ଲିନ୍ ହେଇଯିବ ଆଉ ମୁହଁଟା ପୁରା ସ୍ମୁଥ୍ ହେଇଯିବ। ଏଇଟା ପୁଅମାନେ ବି ଲଗେଇ ପାରିବେ, ଝିଅମାନେ ବି ଲଗେଇ ପାରିବେ ଆଉ ଟିନ୍ ଏଜ୍ ପିଲାମାନେ ବି ଲଗେଇ ପାରିବେ। ସମସ୍ତେ ଏଇଟା ମୁହଁରେ ଆପ୍ଲାଏ କରିପାରିବେ। ଏଇଟା ଅଏଲି ସ୍କିନ୍ ପାଇଁ ଭଲ, ଡ୍ରାଏ ସ୍କିନ୍ ପାଇଁ ଭଲ ଆଉ ନର୍ମାଲ୍ ସ୍କିନ୍ ପାଇଁ ଭଲ। ସେଥିପାଇଁ ସମସ୍ତେ ଏଇଟା ଆରାମସେ ଆପ୍ଲାଏ କରନ୍ତୁ ଆଉ ତା ରେଜଲ୍ଟଟା ଜାଣନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଲେଖି ମୁଁ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏ ଚ୍ୟାନେଲଟିକି ନୂଆ କରି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇ ଆସିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye and take care.